ହ୍ୟାଲୋ ଏଭ୍ରିୱାନ୍, ମୁଁ ଆପଣଙ୍କ ହଣ୍ଟର। ଆଜି ଗୋଟେ ନୂଆ ଭିଡ଼ିଓକୁ ନେଇକି ଆସିଛି ପୁଣି ଆପଣଙ୍କ ପାଖକୁ। ତ ଏଇଟା ଦେଖିପାରୁଥିବେ, ମସଜିଦ୍ ଟାଇପ୍ର ସମସ୍ତଙ୍କୁ ଲାଗୁଛି। ତ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଜିର ଏ ଭିଡ଼ିଓଟା ମସ୍ତ ଅଛି। ତ ଏଇଟା ଭାଇଚାରା ଉପରେ ଅଛି, ଯେଉଁଠିକି ହିନ୍ଦୁ ଆଉ ମୁସଲମାନ ମାନେ ମିଶିକି ଏ ପର୍ବଟା ପାଳନ୍ତି। ତ ଏଇଟା ଫାର୍ଷ୍ଟ ଟାଇମ୍ ମୁଁ ଆଜି ବୁଲିବାକୁ ଯାଉଛି, ତ ଦେଖିବାକୁ ଯାଉଛି। ଏଇଟା ଭିତରେ ଯେତେବେଳେ ଦେଖିଲି, ତ ବହୁତ ହିନ୍ଦୁ ଲୋକ ବି ଅଛନ୍ତି, ମୁସଲିମ ଲୋକମାନେ ବି ଏଠି ଅଛନ୍ତି। ସମସ୍ତେ ମିଶିକିରି ଏଠି ପାଳୁଛନ୍ତି। ଆଗ ଆଡ଼େ ଠାକୁରାଣୀଙ୍କର ମୂର୍ତ୍ତି ବି ଅଛି, ପଛରେ ପୀର ବାବାଙ୍କର ଇଏ ବି ଅଛି। ବହୁତ ସାରା ଲୋକ ଏଠି, ହିନ୍ଦୁ ମୁସଲିମ ମିଶିକିରି ଏଠି ପାଖାପାଖି 6ଟା 7ଟା ବସ୍ତିର ଲୋକ ଏଠି ଆଉ 20-30ଟା ଗାଁର ଲୋକ ଏକାଠି ହେଇଛନ୍ତି। ଏଇଟା ଗୁଆପୁର ବଜାରଠୁ ଟିକେ ଆଗକୁ ଆସିଲେ ପୀର ବାବାଙ୍କ ମସଜିଦ୍। ତ ଏଠି ଠାକୁରାଣୀ ମା ବି ଅଛନ୍ତି। ବାଜା ବାଣ ବହୁତ କିଛି ପ୍ରୋଗ୍ରାମ୍ ବି ହେଉଛି ଏଠି, ଆଉ ବହୁତ ସାରା ଲୋକ ବି ଆସିଛନ୍ତି। ହିନ୍ଦୁ ମୁସଲମାନ ଆପଣ ଦେଖିପାରୁଥିବେ ମିଶିକି ଏ ଭାଇଚାରାରେ ଏଇଟା ଗୋଟେ ପର୍ବ। ତ ଏଇଟା ଫାର୍ଷ୍ଟ ଟାଇମ୍ ମୁଁ ଦେଖିବାକୁ ପାଇଲି। ମୋ ଲାଇଫ୍ରେ ମୁଁ ଏମିତି କେବେ ବି କିଛି ବି ଦେଖିନଥିଲି। ତ ଏଇଟା ଗୋଟେ ଫାର୍ଷ୍ଟ ଟାଇମ୍ ଦେଖିଲି, ଯେଉଁଠିକି ହିନ୍ଦୁ ମୁସଲମାନ ମିଶିକି ପୀର ବାବାଙ୍କ ଉପରେ ଚାଦର ଚଢ଼େଇବାଟା କି ପୂଜା କରିବାଟା, ଏକାଠି ମିଶିକିରି ଭୋଗ ପ୍ରସାଦ। ଏଠି ଗୋଟେ ଖାସ୍ତା ଲଡ଼ୁ ମିଳେ। ଏଠି ଲଡ଼ୁ ଭୋଗଟା ଗୋଟେ ମୁଖ୍ୟ। ତ ଏଠି ସବୁ ପ୍ରକାର ଲଡ଼ୁ ଏଠି ବିକ୍ରି ହେଉଛି। ଏଇଟା ଆମ ଶିବ ଭାଇ, ଯିଏକି ଆମକୁ ଇନଭାଇଟ୍ କରିଥିଲେ ଯିବା ପାଇଁ, ସିଏ ବି ଲଡ଼ୁ ଚୋବଉଛନ୍ତି। ତ ବହୁତ ସାରା ଲୋକ ଆସିଛନ୍ତି, ବହୁତ ମଜା ଲାଗିଲା ଦେଖିବା ପାଇଁ। ତ ହିନ୍ଦୁ ମୁସଲମାନ ସମସ୍ତେ ମିଶିକି ଏଇଟା ଗୋଟେ ପର୍ବ ପାଳୁଛନ୍ତି। ତ ଆଜି ବୁଲିଯିବା, ପୁରା ମାର୍କେଟ ଦେଖିବା। ତ ଇଏ ହେଲା ଶିବ ଭାଇ ଝିଅ। ଆରେ ବାବାରେ, ଆଇସ୍କ୍ରିମ୍ ଖାଇକି କ'ଣ ସେ ମୁହଁ ସାରା। ଛୋଟୁ ବି ମାଡ଼ି ଚାଲିଛି। ରେଡ଼ି ତ? ହଁ, ଠିକ୍ ଅଛି, ଠିକ୍ ଅଛି, ଖାଇ ଚାଲ, ଖାଇ ଚାଲ ଝିଅ। ଝିଅ ମୁହଁ ବୁଲେଇ ଦେଲା, ତା ମୁହଁ ଦିଶିବ ବୋଲି। ଇଏ ଶିବ ଭାଇ ବଡ଼ ଝିଅ। ଯାହା ହଉ, ଗୋଟେ ଭଲ ଲାଗିଲା। ଶିବ ଭାଇ, thank you so much, ତୁମେ ଆମକୁ ଇନଭାଇଟ୍ କଲ, ଏତେ ବଢ଼ିଆ ଜିନିଷଟେ ଦେଖେଇଲ, ଯାହାକି ହିନ୍ଦୁ ମୁସଲମାନ ମିଶିକି ଗୋଟେ ପର୍ବ ପାଳୁଛନ୍ତି। ଭାଇଚାରା ଆଜି ବି ବଞ୍ଚିକି ଅଛି। ତ ବହୁତ ଖୁସି ଲାଗିଲା। ତ ସାଙ୍ଗମାନେ, ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ତ ଆଗକୁ ମୁଁ ଯାଇକି ଆହୁରି କୌଣସି ଆପଣଙ୍କ ଏରିଆରେ ବି ପହଞ୍ଚିବି। Thanks for watching my channel.